ମା ଭଗବତୀ ଅଭୟ ବରଦାୟିନୀ, ଚଣ୍ଡମୁଣ୍ଡ ବିନାଶିନୀ, ମହିଷାମର୍ଦିନୀ, କଲ୍ୟାଣଦାୟିନୀ ମା କୃପାମୟୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେଷା ଶାନ୍ତିର୍ଭବନ୍ତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣଂ ଭବତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଆଜି ବାମନ ପୁରାଣର ଯେ ମହିଷାସୁରର ଜନ୍ମ ବିବରଣ କଥା ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ ଯେ କାଳାଷ୍ଟମୀ ବ୍ରତର ବିଧି ବିଧାନ କଥା। ଆଜି ଏ ଯେଉଁ ମହିଷାସୁର, ଏଇ ମହିଷାସୁର ଜନ୍ମର ବିବରଣ କଥା। ଏ ମହିଷାସୁର କିଏ? ଯେ ମା ସତ୍ୟ ଯୁଗରେ ଦୁର୍ଗା ରୂପରେ ଆବିର୍ଭୂତ ହେଇଥିଲେ ମା ଚଣ୍ଡମୁଣ୍ଡ ବିନାଶନକାରୀ ମା ଜୟ ଦୁର୍ଗା ମହିଷାସୁରକୁ ବଦ୍ଧ କରିଥିଲେ। ସେଇ ମହିଷାସୁରର ଜନ୍ମ କଥା ଆଜି ଶୁଣିବା। ପୁଲସ୍ତ କହିଲେ ମୁନି ଆଶ୍ଵିନ ମାସରେ ବ୍ରହ୍ମାର ନାଭିରୁ ଜାତ ପଦ୍ମ ଯେ କାଳରେ। ସେ କାଳେ ଉପୁଜିଥିଲା ଦେବଙ୍କ ଉଦ୍ୟାନ, କନ୍ଦର୍ପର କରୁ ଅଗ୍ର କଦମ୍ବ ଉତ୍ପନ୍ନ, ସେ ହେତୁ କଦମ୍ବ ପୁଷ୍ପେ ତାର ବଡ଼ ପ୍ରୀତି। ଏଥୁ ଅନନ୍ତରେ ଶୁଣ ନାରଦ ହେ ଯତି, ଶୁଣ ନାରଦ ହେ ଯତି। ମଣିଭଦ୍ରଟଇ ଯକ୍ଷଙ୍କ ଈଶ୍ୱର, ବଟବୃକ୍ଷ ଜାତ ହେଲା କରାଙ୍ଗ୍ରୁ ତାହାର। ତେଣୁ ବଟବୃକ୍ଷେ ତାର ବିଶେଷ ପେରତେ, ଦୁର୍ଦୁରା ଗଛ ଯେ ଶିବ ହୃଦୁତପତି। ଦୁର୍ଦୁରା ଫୁଲରେ ତେଣୁ ଶିବଙ୍କର ସ୍ନେହ, ବ୍ରହ୍ମାଙ୍କର ମଝାରୁ ଯେ ଖଦିର ଉଦୟ। ବିଶ୍ୱକର୍ମା ଦେହରୁ ଯେ କଣ୍ଟକୀ ସମ୍ଭୂତ, ଗିରିସୁତା କର ତଳୁ କୁନ୍ଦଲତା ଜାତ। ପୁଲସ୍ତ ମୁନି ନାରଦଙ୍କ ଆଗରେ କହୁଛନ୍ତି, ହେ ମୁନି ଶ୍ରେଷ୍ଠ ନାରଦ, ଯେ ଆଶ୍ଵିନ ମାସରେ ବ୍ରହ୍ମାଙ୍କର ନାଭିରୁ ଜାତ ହେଲେ ଯେଉଁ ପଦ୍ମ, ସେଇ ପଦ୍ମ ସେ କାଳରେ ଉପୁଜିଲା ଦେବୀଙ୍କର ଉଦ୍ୟାନ। ତେଣୁ କନ୍ଦର୍ପର କରର ଅଗ୍ର କଦମ୍ବର ଉତ୍ପନ୍ନ, କନ୍ଦର୍ପର କରର ଅଗରୁ କଦମ୍ବର ଉତ୍ପନ୍ନ। ତେଣୁ ସେହେତୁ କଦମ୍ବ ପୁଷ୍ପେ ତାର ବଡ଼ ପ୍ରୀତି, ଏଥୁ ଅନନ୍ତରେ ଶୁଣ ହେ ନାରଦ ଯତି।
ତେଣୁ ପୂର୍ବଜର ମଣିଭଦ୍ର ଯେଉଁ ଯକ୍ଷଙ୍କ ଈଶ୍ୱର ଥିଲେ, କଥା ଯେ ତାର କରାଙ୍ଗୁଳିରୁ ବଟବୃକ୍ଷ ଜାତ ହୋଇଛନ୍ତି ଯକ୍ଷଙ୍କର କର ଆଙ୍ଗୁଳିରୁ। ଆଉ ଦୁର୍ଦୁରା ଗଛ ଉତ୍ପତ୍ତି ହେଉଛି ଶିବଙ୍କର ହୃଦୟରୁ ଉତ୍ପତ୍ତି ଦୁର୍ଦୁରା। ତେଣୁ ସେଥିପାଇଁ ଶିବଙ୍କର ପ୍ରିୟ ଫୁଲ ହେଉଛି ଦୁର୍ଦୁରା। ଆଉ ଗିରିସୁତାକର ତଳୁ କୁନ୍ଦଲତା ଜାତ, ଗଜାନନ କୁମ୍ଭସ୍ଥଳୁ ସିନ୍ଧୁ ବାର ତରୁ ପଳାଶ ଉତ୍ପନ୍ନ ଯମ ଦକ୍ଷିଣ ପାର୍ଶ୍ୱରୁ। ଟିକେ କମେଇ ଦେଲେ। ପୁନରଜ ଜାତ ହେଲା କୃଷ୍ଣ ଉଦମ୍ବରୁ, ଅବିନାଶୀ ଭୟଙ୍କର ସେ ବୃକ୍ଷ ଅଟଇ। ସ୍କନ୍ଦ ହସ୍ତୁ ବନ୍ଧୁ ଜୀବ ବୃକ୍ଷ ଜାତ ହୋଇ ରବିରୁ ହସ୍ତରୁ ଜଣ ଅସ୍ୱସ୍ଥ ଜନମେ କାତ୍ୟାୟନ ହସ୍ତରୁ ଜାତ ହେଲା ସ୍ୱାମୀ। କେଉଁ ବୃକ୍ଷ କାଠାରୁ ଉତ୍ପନ୍ନ ହେଉଛି ସେ କହୁଛି, ସ୍କନ୍ଦ ହସ୍ତରୁ ବନ୍ଧୁଜୀବ ବୃକ୍ଷ ଜାତ, ବନ୍ଧୁଜୀବ ବୃକ୍ଷ। ରବିଙ୍କ ହସ୍ତରୁ ଅଶ୍ୱତ୍ଥ, ଇଏ ଶୁଣି କହୁଛି, ଅଶ୍ୱତ୍ଥ ବୃକ୍ଷ ସୂର୍ଯ୍ୟଙ୍କର ଠାରୁ ଜାତ ହେଇଛି। ରବିରୁ ହସ୍ତରୁ ଜାଣ ଅଶ୍ୱତ୍ଥର ଜନମେ କାତ୍ୟାୟନ ହସ୍ତରୁ ଶମି ହେଲା ଜାତ। ଶମି ବୃକ୍ଷ ମା କାତ୍ୟାୟନୀଙ୍କ ହସ୍ତରୁ ଶମି ବୃକ୍ଷର ଜାତ। ଏ ଶମି ବୃକ୍ଷର ପତ୍ର ରୁଦ୍ର ଅଭିଷେକରେ ଶମି ବୃକ୍ଷର ପତ୍ର ଲାଗେ। ଯେଉଁ ଶମି ଗଛ ମୂଳରେ ପଞ୍ଚୁ ପାଣ୍ଡବ ତାଙ୍କର ଦିବ୍ୟ ଅସ୍ତ୍ରମାନ ଲୁଚେଇ ରଖିଥିଲେ ଶମି ବୃକ୍ଷ, ସେଟା ଭାରି କଣ୍ଟାଯୁକ୍ତ।
ସେ ଗଛ ଆମ ଏରିଆରେ ଅଛି।
ହଁ, ଅଛି।
ହଁ।
ତେଣୁ କୋଉ ଦେବତାଙ୍କ ଠାରୁ କୋଉ ବୃକ୍ଷ ଜାତ ହେଇଛନ୍ତି। ଏଠି ଲକ୍ଷ୍ମୀଙ୍କ ହସ୍ତରୁ ହେଲା ବିଲ୍ୱ ବୃକ୍ଷ ଜାତ, ନାଗରାଜା ଠାରୁ ସରସ୍ତମ୍ଭ ଯେ ସମ୍ଭୂତ। ମହାଲକ୍ଷ୍ମୀଙ୍କ ଠାରୁ ବିଲ୍ୱ ବୃକ୍ଷ ଜନ୍ମ, ନାଗରାଜା ଠାରୁ ସରସ୍ତମ୍ଭ,
କଣ
ସରସ୍ତମ୍ଭ ଯେ ସମ୍ଭୂତ, ସରସ୍ତମ୍ଭ, ସରସ୍ତମ୍ଭ ସେଇଟା। ବାସୁକୀ ପୁଚ୍ଛରୁ ଆଉ ପୃଷ୍ଠରୁ ତାହାର, ଏସବୁ ଲେଖିଛି ଯୋଉଟା, ଏଟା କ'ଣ ଯେଉଁ ଲକ୍ଷ୍ମୀଙ୍କ ଠାରୁ ରବିଙ୍କ ଠାରୁ ଯେଉଁ ବୃକ୍ଷ ଜାତ ହେଇଛି, ରବିଙ୍କ ଠାରୁ କ'ଣ ଅସୁସ୍ଥ ଜନ୍ମ ହେଇଛନ୍ତି? ହଁ, ମହାଲକ୍ଷ୍ମୀ ଠାରୁ ବିଲ୍ୱ ବୃକ୍ଷ ଜାତ ହେଇଛନ୍ତି। ତେଣୁ ମହାଲକ୍ଷ୍ମୀ କରରୁ ନୁହଁ, ମହାଲକ୍ଷ୍ମୀ ଶିବଙ୍କୁ ପୂଜା କରିକି ତାଙ୍କ ସ୍ତନରୁ କାଟିକି ପକେଇଛନ୍ତି, ସେଇ ହେଇଛି ବିଲ୍ୱ ବୃକ୍ଷ। କର କୋଉଟା ଆସେ? ଏହି ରୂପେ ସକଳ ଦ୍ରବ୍ୟ ହେଲା ଉତ୍ପନ୍ନ। ଯାହାଠାରୁ ଯେଉଁ ଦ୍ରବ୍ୟ ହେଲା ଉତ୍ପତ୍ତି, ସେହି ଦେବତାଙ୍କର ଯେ ସେ ଦ୍ରବ୍ୟର ପ୍ରୀତି। ସେହି କାଳେ ହେଲା ଶୁକ୍ଳ ଏକାଦଶୀ ଜାତ।
ରୁହନ୍ତୁ ନା, ଲକ୍ଷ୍ମୀ ପୂଜା ବିଲ ବୃକ୍ଷ ଯାତ୍ରା ଯୋଉ ଲକ୍ଷ୍ମୀ ପୂଜା ତ।
ଲକ୍ଷ୍ମୀ ପୂଜାରେ ବିଲ୍ୱ ପତ୍ର ଦରକାର ହୁଏ, ସେଠି ତୁଳସୀ ଲାଗେ ନା, ବିଲ୍ୱ ପତ୍ରରେ ପୂଜା। ବିଲ୍ୱ ପତ୍ର ସୁନ୍ଦରୀ, ସେ ବିଲ୍ୱ ପତ୍ରରେ ପୂଜା ଲକ୍ଷ୍ମୀଙ୍କର, ସେଠି ଆଉ ତୁଳସୀ ଲାଗେ ନା। ନାରାୟଣଙ୍କର ଯେ ତୁଳସୀ ଲାଗିଲା, ସେଠି ବିଲ୍ୱପତ୍ର ପୂଜା ହେବ ଲକ୍ଷ୍ମୀଙ୍କର ବିଲ୍ୱପତ୍ର।
ବେଲପତ୍ର ପୂଜା ଲକ୍ଷ୍ମୀଙ୍କର
ବିଭିନ୍ନ ସବୁ ଦେଖିବ,
ହବ।
ଆଜ୍ଞା,
ସବୁ ଦେଖିବ, କୁଆଡ଼େ ଉଦୟ କଲେ।
ଇଏ ତୁଳସୀ ବା ବିଶ୍ୱ ପ୍ରସିଦ୍ଧ ହିନ୍ଦୁ ସନାତନ ଧର୍ମର।
ଆଉ ଯାହାଠାରୁ ଯେଉଁ ଦ୍ରବ୍ୟ ହେଲା ଉତ୍ପତ୍ତି, ସେହି ଦେବତାଙ୍କର ଯେ ଦ୍ରବ୍ୟର ପ୍ରୀତି, ଯେଉଁ ଦେବତା ଶରୀର ବା ହସ୍ତରୁ ଯିଏ ଉତ୍ପନ୍ନ ହେଉଛି, ସେ ହେଉଛନ୍ତି ସେଇ ଗଛର ଫୁଲ ବା ପତ୍ର, ସେ ଦେବତାଙ୍କର ହେଉଛି ପ୍ରୀତି। ତେଣୁ ସେଇ କାଳରେ ହେଲା ଶୁକ୍ଳ ଏକାଦଶୀ ଜାତ, ସେଦିନ ବିଷ୍ଣୁଙ୍କ ପୂଜେ ସେହି ତପବନ୍ତ ଅତିଶୟ ତେଜବନ୍ତ ହୋଇ ସେ ଜାଣ ଅକ୍ଷୟ ଯଶକୁ ଲାଭ କରଇ ସେ ପୁଣ। ହେ ମୁନି, ଶରଦ ଋତୁ ଆଗମନ କାଳେ ସୁଗନ୍ଧ ଉତ୍ତମ ବର୍ଣ୍ଣ ରସଯୁକ୍ତ ଫଳି ପୂଜା କରି ପତ୍ର ପୁଷ୍ପ ଔଷଧି ଦିଅଇ ଘୃତ ତିଳ ବ୍ରୀହି ଜବ ହିରଣ୍ୟ ପୂଜାଇ କନକାଦି ମଣିମୁକ୍ତା ପ୍ରବାଳ ବସନ ଭକ୍ତିରେ ଦେଇଣ କଲେ ବିଷ୍ଣୁଙ୍କୁ ଅର୍ଚ୍ଚନ। ତେଣୁ ବିଷ୍ଣୁ ପୂଜା ଉପାସନାରେ ସେ ତ ଖାତିରିଆ ଠାକୁର, ତା ପାଇଁ ପୂଜାର ଭିନ୍ନ ରକମ, ତାର ଷୋଡ଼ଶ ଉପଚାର ପୂଜା କି ଆସନ ପାଦାସନ ପାଦ୍ୟ ଅର୍ଘ୍ୟ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଭୋଗ ଆଳତି ପ୍ରପନ୍ନକ କ୍ଷୀରେ ପାୟସ, ଯିଏ ଯେତେ ସୁଗନ୍ଧ ଦ୍ରବ୍ୟଯୁକ୍ତ। ତେଣୁ ମଣି ମୁକ୍ତା ଦେଇକି ପ୍ରଭୁଙ୍କର ପୂଜା କରାଯାଏ। ଯିଏ ପୂଜା ବିଷ୍ଣୁକୁ ଯେହୁ ମନରେ ହରସ, ବିଷ୍ଣୁ ପ୍ରୀତି ଅର୍ଥେ କର ଏ ସମସ୍ତ ଦାନ, ଖଣ୍ଡନ ନ ହୁଏ ତାର ସମ୍ବତ୍ସର ଜାହାଣ। ହେ ନାରଦ, ଉପବାସେ ସେଦିନ ରହିବ। ବିଷ୍ଣୁଙ୍କର ପ୍ରିୟ ବ୍ରତ ହେଉଛି ଏକାଦଶୀ ବ୍ରତ। ସେ ବିଷ୍ଣୁଙ୍କର ଏକାଦଶୀ ବ୍ରତ ପାଳନ କରିବାକୁ ହେଲେ ପରଦିନ ପୂର୍ବରୁ ସ୍ନାନ କରାଇବ, ସୋରିଷ ତୈଳ ତାଙ୍କ ଅଙ୍ଗେ ଦେବ ବୋଳି, ଘୃତ ସ୍ନାନ କରାଇବ ପ୍ରଭୁ ବନମାଳୀ। ଏଠି ବି ପ୍ରଭୁଙ୍କୁ ବି ଦେଖୁଛି ସୋରିଷ ତେଲରେ ସ୍ନାନ କରିବ ବିଷ୍ଣୁ ପ୍ରତିମା ଯାଉ ଅଙ୍ଗେ ଦେବ ବଳି ସୋରିଷ ତେଲରେ, ତାପରେ ଘୃତ ସ୍ନାନ କରେ, ଘୃତ ଲଗେଇ ସ୍ନାନ କରାଯିବ। ହୋମଦାନ କରିଯିବେ ଶକ୍ତି ଅନୁସାରେ ପୂଜା ପାଠ ନୈବେଦ୍ୟ ଭୋଗ କରିସାରିଲା ପରେ ଟିକେ ଯଜ୍ଞ ରୂପୀ ଭଗବାନ ତ ଯଜ୍ଞ ପୁରୁଷ, ତାଙ୍କ ପାଖରେ ଟିକେ ହୋମ ଟିକେ ଦରକାର, ଯଜ୍ଞ ଟିକେ ହବ, ଟିକେ ହୋମ ଟିକେ ପ୍ରଦାନ କରିବ ଆହୁତି। ହୋମଦାନ କରିବ ଯେ ଶକ୍ତି ଅନୁସାରେ, ପାଦରୁ ଆରମ୍ଭ ପୂଜା କରିବ ଭକ୍ତିରେ। ପ୍ରଭୁଙ୍କର ପ୍ରଥମେ ପାଦରୁ ପୂଜା କରିବ ମସ୍ତକ ପର୍ଯ୍ୟନ୍ତ। ପାଦ, ଉରୁ, ଜାହ୍ନୁ, ନାଭି, ବକ୍ଷସ୍ଥଳ, କଟିସ୍ଥଳ, ଆଉ ତାଙ୍କର କଣ୍ଠ, ଲଲାଟ, ମୁଖମଣ୍ଡଳ, ପାଦରୁ ପୂଜା କରାଯିବ।
କୋଉଟା
ପାଦରୁ ପୂଜା କରିବ। ଆଗେ ଆସନ ଦେବ ଠାକୁରଙ୍କୁ, ପ୍ରଥମେ ଆଗେ ଆସନଟା ଦେବ। ଆସନ ମନ୍ତ୍ର
କାହାର?
ବିଷ୍ଣୁ ନାରାୟଣଙ୍କୁ ପ୍ରଥମେ ଆସନ ଦେବ। ଆସନ ଦେବ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଗନ୍ଧ, ପୁଷ୍ପ ଗୋଟେ ଗୋଟେ କରି ପାଦରୁ ଆରମ୍ଭ ପୂଜା କରିବ ଭକ୍ତିରେ। କୁସୁମରେ କେଶବଙ୍କୁ କରିବ ମଣ୍ଡିତ। ଯେତେ ନାନା ଦ୍ରବ୍ୟ ଫୁଲ ପୁଷ୍ପରେ ଉଚ୍ଚାରିତ କରିବ। 16 ପ୍ରକାର ହଉ, 21 ପ୍ରକାର ହଉ ବା 27 ପ୍ରକାର ହଉ, ଯେତେ ରକମ ଫୁଲ ପ୍ରଭୁଙ୍କୁ ଦେଇପାରିବ। କୁସୁମରେ କେଶବଙ୍କୁ କରିବ ମଣ୍ଡିତ, ନାନା ବିଧି ଧୂପ ଦେଇ କରିବ ଧୂପିତ। ହିରଣ୍ୟ ରତ୍ନ ରଙ୍ଗ କରିବ ଭୂଷଣ, ବସନ ପିନ୍ଧାଇ ଦେଇ କରିବ ଅର୍ଚ୍ଚନ। ନିବେଦନ କରିବ ଯେ ହବିଷାନ୍ନ ଦେଇ। ହେ ନାରଦ ଜନାର୍ଦ୍ଦନ, ପୂଜା ଜାଣ ହେ ପୂଜା।
ଜାଣ ଏହି ପୂଜା ଅନ୍ତେ କହିବ, ହେ ପ୍ରଭୁ ଜନାର୍ଦ୍ଦନ ଜଗଦ୍ଗୁରୁ ପଦ୍ମନାଭ, ମୋର ପୂଜା ଘେନ। ଆହେ ପଦ୍ମାଧବ, ତୁମ୍ଭେ ଅଟ ମହାଦୂତି, ତୁମ୍ଭର ଚରଣ ତଳେ କରୁଛେ ପ୍ରଣତି ପ୍ରଭୁ, କରୁଛେ ପ୍ରଣତି। ହେ କେଶବ ବିକଶିତ ପଲାଶଲୋଚନ, ତୁମ୍ଭର ସ୍ୱରୂପ ନୋହେ କଦାପି ଖଣ୍ଡନ ହେ ପ୍ରଭୁ, କଦାପି ଖଣ୍ଡନ। ମୋର ଧର୍ମ ଅଖଣ୍ଡନ ହେ ସତ୍ୟ ବଳେ ଏହି ରୂପେ ସମ୍ବତ୍ସର ପୂର୍ଣ୍ଣ ହୋଇଗଲେ। ଇନ୍ଦ୍ରିୟ ଦମନ କରି ହେବ ଉପବାସୀ, ପାରଣାର ବିଧି ଏବେ ଶୁଣରେ ମହାଋଷି। ଯେ ଦ୍ରବ୍ୟରେ ପୂଜିଥିବା ବିଷ୍ଣୁଙ୍କୁ ସନ୍ତୋଷେ, ପାରଣା କରିବା ସେ ଦ୍ରବ୍ୟ ବ୍ରତ ଶେଷେ। ଏ ବିଧିରେ ପୂଜା କଲେ ସମସ୍ତ ଦେବତା ସନ୍ତୋଷ ହୁଅନ୍ତି, ଏହି କଥା ନୁହେଁ ମିଥ୍ୟା। ଧର୍ମ ଅର୍ଥ କାମ ମୋକ୍ଷ ହୁଅ ଏ ଅକ୍ଷୟ, କହିଲୁ ତୁମ୍ଭକୁ ବ୍ରତ ବିଧିରେ କଳି ପ୍ରିୟ। ପରମ ପବିତ୍ର ଯେଉଁ ବୈଷ୍ଣବ ପଞ୍ଜର, ତାହା କହୁଅଛି ଶୁଣ ହେ ମୁନିବର। ନମସ୍ତେ ଦେବ ଦେବସ ସୁଦର୍ଶନ ଧାରେ, ରକ୍ଷା କର ତୁମ୍ଭେ ପୂର୍ବ ଦିଗକୁ ମୋହରେ। ହେ ବିଷ୍ଣୁ, ମୁଁ ତୁମ୍ଭ ପାଦେ ପଶିଲି ଶରଣ, କୋମଦେକୁ ଗଦାକୁ ଯେ କରନ୍ତୁ ଗ୍ରହଣ। ଆହେ ପ୍ରଭୁ ପଦ୍ମନାଭ, ହେ ଅମିତ ଦୂତେ, ଦକ୍ଷିଣ ଦିଗକୁ ମୋର ରଖ ହି ସମ୍ପ୍ରତି। ହେ ବିଷ୍ଣୁ ପୁରୁଷୋତ୍ତମ, ଶରଣ ତୁହରେ, ଗଦାର ସହିତ ହସ୍ତେ ପଦ୍ମକୁ ଯେ ଧରି, ପଶ୍ଚିମ ଦିଗକୁ ମୋର ରକ୍ଷା କର ଆସି। ହେ ବିଷ୍ଣୁ, ହେ ପୁଣ୍ଡରୀକାକ୍ଷ, ଶରଣ ଘେନସି, ଉତ୍ତର ଦିଗକୁ ରଖ ସୁତୀକ୍ଷ୍ଣର ମୁସଳି। ଜଗନ୍ନାଥ ଶରଣ ମୁହୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତବ ପାଦ ତଳେ। ପ୍ରଭୁଙ୍କର ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖରେ ଆଚ୍ଛାଦନ କର, ପୂର୍ବ ଦିଗକୁ ରକ୍ଷା କର। ଚକ୍ର ହେଉଛି ଦକ୍ଷିଣ, ଦକ୍ଷିଣ ଦିଗକୁ ରକ୍ଷା କର। ଗଦା ହେଉଛି ପଶ୍ଚିମ, ପଶ୍ଚିମ ଦିଗକୁ ରକ୍ଷା। ହେ ଉତ୍ତର ହେଉଛି ପଦ୍ମନାଭ, ହୃଦ ପଦ୍ମନା ହେଉଛି ହୃଦ ପଦ୍ମ। ଶଙ୍ଖ ହେଲା ପାଞ୍ଚଜନ୍ୟ, ଗଦା ହେଲା କୌମୋଦକୀ, ଚକ୍ର ହେଲେ ସୁଦର୍ଶନ, ପଦ୍ମ ହେଲେ ହୃଦ ପଦ, ହୃଦ ପଦ ପଦ୍ମ। ତେଣୁ ପ୍ରଭୁଙ୍କର ଚାରି ଆୟୁଧ ସିନା ରକ୍ଷା କଲେ ଚାରି ଦିଗକୁ। ଈଶାନ ଅଗ୍ନି, ଫେରେ ନୈଋତ ବାୟୁ।